ବାଞ୍ଚୋରେ ହନୁମାନଙ୍କ ବାର୍ଷିକ ଉତ୍ସବ ଓ ପ୍ରତିଭା ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଛି। ଆନନ୍ଦପୁର ଉପଖଣ୍ଡ ଅନ୍ତର୍ଗତ ବଞ୍ଚୋ ଗ୍ରାମରେ ଶ୍ରୀରାମ କମିଟି ପକ୍ଷରୁ ହନୁମାନଜୀଙ୍କ ବାର୍ଷିକ ଉତ୍ସବ ସହିତ ପ୍ରତିଭା ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଭବ୍ୟ ଭାବରେ ଅନୁଷ୍ଠିତ ହୋଇଥିଲା। ପୂଜାର୍ଚ୍ଚନା ଓ ମହାପ୍ରସାଦ ବିତରଣ ସହିତ ଆରମ୍ଭ ହୋଇଥିବା ଏ କାର୍ଯ୍ୟକ୍ରମରେ ଅନେକ ଶ୍ରଦ୍ଧାଳୁ ଅତିଥିମାନେ ଯୋଗ ଦେଇଥିଲେ। ଏ ଅବସରରେ ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀ ଅଭିମନ୍ୟୁ ସେଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ପୂର୍ବତନ ସଭାପତି ରାଜ୍ୟ କୃଷକ ମୋର୍ଚ୍ଚା ଶ୍ରୀ ମହେଶ୍ୱର ସାହୁ ମୁଖ୍ୟ ବକ୍ତା ଭାବେ ଉପସ୍ଥିତ ରହି ଯୁବପିଢ଼ିଙ୍କୁ ସଂସ୍କୃତି ଓ ଶିକ୍ଷାରେ ଆଗୁଆ କରିବାକୁ ପ୍ରେରଣା ଦେଇଥିଲେ। ବିଶେଷ ଭାବରେ ଅତିଥି ଡାକ୍ତର ଜୟନ୍ତ କୁମାର ଦାସ ସମାଜ ସେବା ଓ ଶିକ୍ଷାର ଗୁରୁତ୍ୱ ବିଷୟରେ ମତ ପ୍ରକାଶ କରିଥିଲେ। ସମ୍ମାନିତ ଅତିଥି ଭାବେ ହାଟଡିହି ବ୍ଲକ ଉପାଧ୍ୟକ୍ଷ ଶ୍ରୀ ରତିକାନ୍ତ ରାଉତ, ଜାଭିୟର ସ୍କୁଲ ହାଟଡିହିର ଏମ୍ଡି ଇଞ୍ଜିନିୟର ଉଦୟନାଥ କର ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀ ଓ ପ୍ରତିଭାଶାଳୀ ବ୍ୟକ୍ତିଙ୍କୁ ପୁରସ୍କାର ଓ ସମ୍ବର୍ଦ୍ଧନା ପତ୍ର ପ୍ରଦାନ କରାଯାଇଥିଲା। ସୁଧାଂଶୁ ରାଉତ ମଞ୍ଚ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ ଗ୍ରାମବାସୀ, ଯୁବ ସମାଜ, ଶ୍ରୀରାମ କମିଟିର ସଦସ୍ୟ ମାର୍କଣ୍ଡ ଓଝା, ପ୍ରଦୀପ ବିଶ୍ୱାଳ, ଜ୍ୟୋତିରଞ୍ଜନ ବରାଳ, ବିଶ୍ୱଜିତ ବରାଳ, ବନମାଳୀ ପଟ୍ଟନାୟକ, ସୁନୀଲ ନାୟକ, ବିନୋଦ ବରାଳ, ସଞ୍ଜିତ ନାୟକ, ବିଶ୍ୱନାଥ ବରାଳ ଓ ସକ୍ରିୟ ସହଯୋଗ କରିଥିବା ଦେଖିବାକୁ ମିଳିଛି। ଶେଷରେ କମିଟି ପକ୍ଷରୁ ସମସ୍ତ ଅତିଥି ଓ ଉପସ୍ଥିତ ଅତିଥି ବୃନ୍ଦଙ୍କୁ ଧନ୍ୟବାଦ ଜ୍ଞାପନ କରାଯାଇଥିଲା।
ଆମ ଗ୍ରାମର ଯେଉଁ ଶ୍ରୀରାମ କମିଟି ଦ୍ୱାରା ପ୍ରାୟୋଜିତ କାର୍ଯ୍ୟକ୍ରମ ପ୍ରତିଭା ସମ୍ମାନ, ବାର୍ଷିକ ପ୍ରତିଭା ସମ୍ମାନ ଉତ୍ସବ, ଏହା ବଡ଼ ଉଚ୍ଚକୋଟୀର ଥିଲା, ମାନେ ପ୍ରେରଣାଦାୟୀ ଥିଲା। ମାନେ ସବୁ ବର୍ଗକୁ ଯେଉଁ ପ୍ରତିଭା ପ୍ରଦାନ କରାଯାଇଛି, ତାହା ସମସ୍ତଙ୍କ ପାଇଁ ପ୍ରେରଣା ଦେବ। ବଞ୍ଚୋର ବା ଆଖପାଖ ଅଞ୍ଚଳର ଯେଉଁ ସାମ୍ବାଦିକତା କ୍ଷେତ୍ରରେ ଯେଉଁ କାର୍ଯ୍ୟ କରିଛନ୍ତି ସେମାନଙ୍କୁ ଏବଂ କୃଷି କ୍ଷେତ୍ରରେ ଆପଣ ମଧ୍ୟ ଦେଇଛନ୍ତି, ସେଥିପାଇଁ ମଧ୍ୟ ଉପକୃତ ହେବେ, କୃଷକମାନେ ମଧ୍ୟ ଉତ୍ସାହିତ ହେବେ ଏବଂ ଯୁବକ ବନ୍ଧୁମାନେ ଏଇ ପ୍ରେରଣା ପାଇ ଭବିଷ୍ୟତ ବଂଶଧରମାନଙ୍କୁ ଉନ୍ନତିର ଉନ୍ନତି ପଥରେ ଆଗେଇ ନେବେ। ମୁଁ ଏଇ କାର୍ଯ୍ୟକ୍ରମକୁ ଯେତେ ଦିନ ପର୍ଯ୍ୟନ୍ତ ମୁଁ ବଞ୍ଚିଥିବି ଆପଣମାନଙ୍କର ସହଯୋଗ କରିବି। ଏ କମିଟିର ମୁଁ ସାଧୁବାଦ ଦେଉଛି କମିଟିକୁ ଏବଂ କମିଟିକୁ ପ୍ରେରଣା ପ୍ରଦାନ କରିବା ପାଇଁ ମୁଁ ଉତ୍ସାହିତ କରୁଛି। ଧନ୍ୟବାଦ।
ରତିକାନ୍ତ ରାଉତ, ବଞ୍ଚୋ। ଯେଉଁ ଶ୍ରୀରାମ କମିଟିର ଯେଉଁ ସମ୍ମାନ ଥିଲା ଆମର ପ୍ରତ୍ୟେକ କ୍ଷେତ୍ରରେ, କୃଷକଠୁ ଆରମ୍ଭ କରିକି ବୟୋଜ୍ୟେଷ୍ଠ ଲୋକଙ୍କଠୁ ଆରମ୍ଭ କରିକି, ଆଜି ଏଇ ଯେଉଁ ପ୍ରତିଭାମାନଙ୍କୁ ନେଇକି, ଯୁବ ପ୍ରତିଭାମାନଙ୍କୁ ନେଇକି ଆମ ବଞ୍ଚ ମାଟି ସବୁବେଳେ ଇଏ ଗୋଟେ ସାଂସ୍କୃତିକ ମାଟି, ଇଏ ଐତିହ୍ୟ ମାଟି। ଏ ମାଟି କେମିତି ଆଗକୁ ଯିବ, ସାରା ଜିଲ୍ଲାରେ ଚର୍ଚ୍ଚିତ ଏ ବଞ୍ଚ ଗ୍ରାମ, ବଞ୍ଚ ଗଡ଼। ଇଏ ଗୋଟେ ନୂଆ, ସବୁବେଳେ ନୂଆ ଢଙ୍ଗରେ, ନୂଆ ଉତ୍ସବରେ ସବୁବେଳେ ପାଳିତ ହେଉଛି। ଏଇଥିପାଇଁ ଯେ ଆମେ ସମସ୍ତ ମୁରବୀକୁ ନେଇକି ଆଜି ଯେଉଁ ଶ୍ରୀରାମଙ୍କର ଯେଉଁ ଆମର ପ୍ରତିଭା ଥିଲା, ସମ୍ମାନ ଥିଲା, ପ୍ରତିଭା ଥିଲା, ସମ୍ମାନ ଥିଲା, ଗାଁ ପ୍ରତି ସମ୍ମାନ ଥିଲା, ସବୁ ମୁରବୀମାନଙ୍କର ଆଗ୍ରହ ସବୁ ରହିଲା ଏବଂ ପ୍ରତ୍ୟେକ ଛାତ୍ରମାନଙ୍କର, ଯୁବକମାନଙ୍କର ସହଯୋଗରେ ଏଇଟା ଆଗକୁ ଆଗକୁ ଯାଇଥାଏ। ପ୍ଲସ୍ ଆମ ଯେଉଁ ବିଧାୟକ ଥିଲେ, ବିଧାୟକଙ୍କର ଯେଉଁ ଆଗ୍ରହ ରହିଲା ପ୍ରତି କ୍ଷେତ୍ରରେ, ବଞ୍ଚର ଯାହା ବି କେତେବେଳେ ଯେଉଁ କ୍ଷେତ୍ର ହେଉ, ଯାହା ବି ଯେଉଁ ଉତ୍ସବ ହେଉ, ବିଧାୟକ ତାଙ୍କର ଯେଉଁ ଆଗମନ ନେଇଛନ୍ତି, ତାଙ୍କ ପ୍ରତି, ଏ ମାଟି ପ୍ରତି, ଏ ବଞ୍ଚ ଗ୍ରାମ ପ୍ରତି ତାଙ୍କୁ ବି ମଧ୍ୟ ବହୁତ ବହୁତ ଧନ୍ୟବାଦ। କିନ୍ତୁ ଏ ଉତ୍ସବ ଆଗକୁ ଆଗକୁ କେମିତି ଯିବ, ଆମର ବି ସହଯୋଗ ରହିବ ଏବଂ ଯାହା ଆପଣଙ୍କର ସହଯୋଗ ରହିବ, ଆମେ ସେଇ ସହଯୋଗରେ ହାତ ବଢ଼ାଇବା ପାଇଁ ଆପଣଙ୍କୁ ଆଜି କଥା ଦେଉଛୁ।
ଆଜି ବଞ୍ଚର ଶ୍ରୀରାମ କମିଟିର ସମସ୍ତ ସଦସ୍ୟମାନଙ୍କୁ ହୃଦୟରୁ କୃତଜ୍ଞତା ଜ୍ଞାପନ କରିବି। ଯାହା ହଉ, ଆମର ହାଟଡିହି ବ୍ଲକର ଏ ବଞ୍ଚଠାରେ ଏକ ପ୍ରତିଭା ଉତ୍ସବ ସେମାନେ ତାଙ୍କ ଉଦ୍ୟମରେ କରିଥିଲେ ଏବଂ ଆମ ଅଞ୍ଚଳର ସବୁ ବର୍ଗର ମାନେ ପ୍ରତିଭାମାନଙ୍କୁ ବାଛିକି ତାଙ୍କୁ ଯାହା ଆଜି ସମ୍ବର୍ଦ୍ଧିତ କରି ପୁରସ୍କୃତ କରିଥିଲେ। ଏହା ଏକଦମ ଗୋଟେ ଭଲ ପଦକ୍ଷେପ। ଆଉ ଏହିପରି ପ୍ରତିଭାମାନଙ୍କୁ ଯଦି ଆମେ ବର୍ଷକୁ ବର୍ଷ ସମ୍ମାନିତ କରିବା, ନିଶ୍ଚିତ ରୂପେ ଆମ ଅଞ୍ଚଳର ବହୁତ ପ୍ରତିଭାବାନ ଲୋକ ବାହାରିବେ। ସବୁ ବର୍ଗର ହେଉ, କୃଷି କ୍ଷେତ୍ରରେ ହେଉ, ଶିକ୍ଷା କ୍ଷେତ୍ରରେ ହେଉ, ଖେଳ କ୍ଷେତ୍ରରେ ହେଉ, ସାମ୍ବାଦିକତା କ୍ଷେତ୍ରରେ ହେଉ, ଆଉ କି ମୁରବୀମାନେ ଯେଉଁ ସ୍ୱେଚ୍ଛାସେବୀ ଭଲ କାମ କରିପାରୁଛନ୍ତି, ତାଙ୍କୁ ଯଦି ଆମେ ଏହିପରି ଉପାୟରେ ତାଙ୍କୁ ପ୍ରତିଭା ଚୟନ କରି ଆମେ ସମ୍ବର୍ଦ୍ଧିତ କରିବା, ତାଙ୍କର ନିହାତି ଆଗ୍ରହ ବଢ଼ିବ ଏବଂ ଏହିପରି ହେଲେ ଆମ ଅଞ୍ଚଳର ଉନ୍ନତି ହୋଇପାରିବ। ନିଶ୍ଚିତ ଭାବେ ଏହା ଦିଗ୍ଦର୍ଶନ ଦେବ, ସମସ୍ତେ ଭଲ କାମ କରିବେ ଯେ ଯିଏ ଯାହା କରୁନା କାହିଁ ଭଲ କରିବ। ଏଇ ଯେଉଁ କମିଟିର ସମସ୍ତଙ୍କୁ ବି ଧନ୍ୟବାଦ ଦେବି, ଯାହା ଗୋଟେ ଭଲ କାର୍ଯ୍ୟକ୍ରମ ସେମାନେ କରିଛନ୍ତି।
ତାହା ନିଶ୍ଚିତ ଅଞ୍ଚଳ ପ୍ରତି ପ୍ରଭାବ ପକାଇବ ଏବଂ ଏଇ କମିଟିର କିପରି ଉନ୍ନତି ଉନ୍ନତତର ହେବ, ସେଥିପାଇଁ ମୁଁ ଶ୍ରୀରାମଙ୍କ କତିର ପ୍ରାର୍ଥନା କରୁଛି। ଦୀର୍ଘଜୀବୀ ହେଉ ଏବଂ ଆହୁରି ଆଗକୁ ଆଗକୁ ଯାଉ।
ବ୍ୟୁରୋ ରିପୋର୍ଟ, ସମ୍ୟକ ଖବର।